ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଅନୁଦାନ 2 କୋଟିରୁ 10 କୋଟିକୁ ବୃଦ୍ଧି। କଟକକୁ ତାରକସିର ପେଣ୍ଠସ୍ଥଳୀରେ ପରିଣତ କରାଯିବ କହିଲେ ମୋହନ ମାଝୀ। 200 କୋଟି ବ୍ୟୟରେ ହେବ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ। ପିଏମ୍କୁ ବାସଭବନରେ ଭେଟିଲେ ବିଶ୍ୱବିଜେତା ମହିଳା ଟିମ୍। ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଲେ ମହିଳା କ୍ରିକେଟ ଟିମ୍। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି। 3100 ବଦଳରେ 3169 ଟଙ୍କା ପାଇବେ ଚାଷୀ। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। 18 ଜିଲ୍ଲାର 121 ଆସନରେ ମତଦାନ ଜାରି। 1314 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ଏନ୍ଡିଏର 121, ମହାଗଠବନ୍ଧନ 120 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସମ୍ରାଟ ଚୌଧୁରୀ, ତେଜସ୍ୱୀ ଯାଦବଙ୍କ ହେବ ଭାଗ୍ୟ ପରୀକ୍ଷା। ଆଜି ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ ସିଏମ୍। ନୂଆପଡ଼ା ପଞ୍ଚମପୁରରେ ପ୍ରଚାର କରିବେ ବିଷ୍ଣୁଦେବ ସାଏ। କନ୍ଧମାଳକୁ ଛୁଇଁଲା ପହିଲି ଶୀତ। କନ୍ଧମାଳରେ ଚାରିଆଡ଼େ କୁହୁଡ଼ିର ଚାଦର। ସବୁଜିମା ଉପରେ ମୁକ୍ତା ପରି କାକର ବିନ୍ଦୁ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା 14 ଡିଗ୍ରୀ। ଶୀତଦିନେ ଦାରିଙ୍ଗବାଡ଼ିରେ ହୁଏ ତୁଷାରପାତ। ବିକ୍ରି ହେଲାନି ମହାପ୍ରଭୁଙ୍କ ରଥର ଚକ ଓ ଅନ୍ୟ ଅଂଶ। ବିକ୍ରି ପାଇଁ ଶ୍ରୀମନ୍ଦିର ପକ୍ଷରୁ ପୁଣି ପ୍ରକ୍ରିୟା ଆରମ୍ଭ। ନନ୍ଦିଘୋଷ ରଥ ଚକ 3 ଲକ୍ଷରେ ବିକ୍ରି ପାଇଁ ବିଜ୍ଞପ୍ତି। ତାଳଧ୍ୱଜ ରଥର ଚକ 2 ଲକ୍ଷ, ଦର୍ପଦଳନର ଚକ 1,50,000 ଟଙ୍କା। କ୍ରୟ ପାଇଁ ନଭେମ୍ବର 10 ତାରିଖରେ ଆବେଦନର ଶେଷ ତାରିଖ। କୋରାପୁଟରେ ଜଳିଗଲା ଓଏସ୍ଆରଟିସି ବସ୍। ପଟାଙ୍ଗୀ ବ୍ଲକ ସାଲୁର ଘାଟିରେ ଅଘଟଣ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ନିଆଁକୁ ଦେଖି ବସ୍ରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ବିଶାଖାପାଟଣାରୁ ଜୟପୁରକୁ ଆସୁଥିଲା ବସ୍। ଜେଲ୍ରୁ ଫେରିଲେ ମଳୟ ମଦନ। ରିମାଣ୍ଡ ଅବଧି ସରିବା ପୂର୍ବରୁ ଜେଲ୍ରୁ ଫେରିଲେ ମଳୟ ବିଷ୍ଣୋଇ। ମଦନ ଦଳାଇକୁ ମଧ୍ୟ ଜେଲ୍ ହାଜତକୁ ପଠାଇଲା ପୋଲିସ। ଛଅ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଜେଲ୍ ହାଜତକୁ ଗଲେ। ଅନ୍ୟ ଚାରି ଜଣ ଏବେ ମଧ୍ୟ ରିମାଣ୍ଡରେ ରହିଛନ୍ତି। Bureau report, Biswabani live.